ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ମୁଁ ରୋଷେଇରେ ରଖିଛି ପୋଟଳ ତରକାରୀ। କେମିତି ପୋଟଳ ତରକାରୀ ବନାଯାଏ ତାକୁ ମୁଁ ଶିଖିବା। ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ପୋଟଳ ତରକାରୀ କିପରି ହେଉଛି ମୁଁ ଆପଣଙ୍କୁ ଜଣାଇବି, ଆପଣମାନଙ୍କୁ ଶିଖେଇବି। ଭାତଟା ବସେଇ ନେଇଛି। ଚାଲନ୍ତୁ ତରକାରୀ ପାଇଁ ପ୍ରସ୍ତୁତ କରିବା। କଦଳୀ।
40 ଟଙ୍କା। ଫେର ଟମାଟର ନଥିଲା କହୁଥିଲୁ।
ଗୋଟେ।
ଆଉ ପକେଇବୁନି ସେ।
ପୋଟଳ କାଟିବା। ଆଳୁ କାଟିବା। ଟମାଟୋ କାଟିବା। ପିଆଜ କାଟିବା। ମସଲା ବାହାର କରିବା। ପୋଟଳ ଆଳୁ କାଟିଲେ ମସଲା ପାଇଁ ନେଇଯାଇଛି ଲଙ୍କା, ଜିରା, ଆଦା, ରସୁଣ, ପିଆଜ, ଟମାଟର। ତାକୁ ବାଟି ନେବା। ତେଲ ଗରମ ହେଲାଣି, ସେଥିରେ ପୋଟଳ ପକାଇ ଭାଜି ନେବା। ପୋଟଳ ହେଇଗଲାଣି, କାଢ଼ି ନେବା। ଆଳୁ ଭାଜି ନେବା। ଆଳୁ ଭାଜି ହେଲାଣି, ତାକୁ କାଢ଼ି ନେବା। ଆଳୁ କାଢ଼ି ନେବା। ଆଉ ଟିକେ ସେଥିରେ ତେଲ ଦେବା। ତେଜପତ୍ର ଦେଇଦେବା। ପିଆଜ କିଛି ଦେଇଦେବା। ଦେଖନ୍ତୁ, ପିଆଜ ହେଇଗଲାଣି ଜାରି, ସେଥିରେ ମସଲା ପକାଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଟିକେ ଘୋଡ଼େଇ ନେବା। ମସଲା କଷି ହେଇଗଲାଣି, ସେଥିରେ ପୋଟଳ ଆଳୁ ପକାଇଦେବା। ପୋଟଳ ଆଳୁ ଦେଇ କଷିବା। ପୁରା କଷି ହେଇଗଲାଣି ଭଲସେ, ତାକୁ ପାଣି ଦେଇଦେବା ଝୋଳ କରିବା ପାଇଁକି। ଏତିକି ଥାଉ, ଏତିକି ଝୋଳ ରହିବ। ସିଝିବା ପାଇଁ ଛାଡ଼ିଦେବା। ମୋ ତରକାରୀ ହେଇଗଲାଣି, କାଢ଼ି ନେବା, ଓହ୍ଲେଇ ଦେବା।